ମାଛ ଧରୁଥିଲେ।
କିଲି ମିଟିକିରି ଫୁଟିଗଲା କାହିଁ ତ ତୁମର ଆମ ଲାଲ ଇଏ ତ ଗୁଡ଼ାଇ ପାଲୁନି ପତକୁ କଣ କରିଦେ।
ବାଇକରେ ପଳେଇ ଆଇଲୁ। ଠିକ ଯୋଗ, ଏମିତି ଯୋଗ ଭଲ। ଗୋଟେ ହାଇୱା ଯାଉଛି। ମୁଁ କହିଲି, ହୁଣ୍ଡା କି ବେଳା।
ସାଇକେଲ ବ୍ରେକ୍ ନାହିଁ ରେ ବୁଧିଆ। ଇଏ କି ସାଇକେଲ କରିଛି ରେ? ସେଇ ନାଗି ସ୍ଲୋ ସାଇକେଲ ରେସ୍ କରୁନଥିଲା ଆଉ। ଇଏ ସାଇକେଲ ଯିଏ ବଜାରକୁ ନେଇକି ଯିବ, ଆକ୍ସିଡେଣ୍ଟ ହବାର ସମ୍ଭାବନା ବହୁତ।
ହିରେ ସେ ଯାହା ଘୋଡ଼ା ସିଏ ଚଲେଇବ ହେଲା।
ଯାହା ଘୋଡ଼ା ସିଏ ଚଲେଇବ।
ହଁ।
ହଉ, ମୁଁ ଓହ୍ଲେଇ ପଡୁଛି। ହଁ, ସାଇକେଲ ବ୍ରେକ୍ ନାହିଁ କିଛି। ଯୌତୁକ ସାଇକେଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବୁଧିଆ ଭାଇ କଛା ଫଛା ମାରିକିରି ବର୍ତ୍ତମାନ ପାଣିକି ଡେଇଁବ। କୁଆଡ଼େ ଫେରାର ହେଇଯାଉଛ, ତମକୁ ଖୋଜିଲା ବେଳୁ।
ବେପାରୀ ଲୋକ ଭାଇ, କୁଆଡ଼େ ଗଲି ଜାଣେ, ମୁଁ ଜଗତସିଂହପୁର ପଳେଇଥିଲି।
ବେପାରୀ ଲୋକ। ପିଲାମାନେ କମେଣ୍ଟ ଦଉଛନ୍ତି ବୁଧିଆ ଭାଇ ନାହିଁ, ବୁଧିଆ ଭାଇର ଦେଖା ଦର୍ଶନ।
ନାଇଁ, ବେପାରରେ ଯାଇଥିଲି ଜଗତସିଂହପୁର, ମହାଜନ ପଇସା ପତ୍ର
ଆଉ ବୁଧିଆ ଭାଇ ତାର ମଝିରେ ମଝିରେ ସେମିତି ଫେରାର ହବ।
ଫେରାର ହେବି ଟିକେ।
ଆପଣ ତାକୁ ଖୋଜିଲେ ବି ସବୁଦିନେ ପାଇବେ ନାହିଁ, କାରଣ ସିଏ ତା କାମରେ ବିଜି, ମୋ କାମ ମୁଁ କରୁଛି। ଆଉ କାମ ତ ବ୍ଲଗ ଯାହାହେଲେ ପଡ଼ିବ ନା ନାହିଁ? ନିଶ୍ଚିତ ପଡ଼ିବ। ଆଉ ଯଦି ଆମେ ବୁଧିଆ ଭାଇକି ଅପେକ୍ଷା କରିବା, ବୁଧିଆ ଭାଇ ଜଗତସିଂହପୁର କେତେବେଳେ କଦଳୀ ନେଇ ଫେରିବ।
ରାତିରେ ଫେରିଲେ ତମେ କେତେବେଳେ ଭିଡିଓ ଭାଇ କହିଲେ ତୁ 7ଟା ସୁଦ୍ଧା 10ଟା ବେଳକୁ କଦଳୀ ନେଇ ପଳେଇବୁ। ମୁଁ 7ଟା ଗଲି, ମୋ ପାଳି।
ହଁ, ଗୋଟେ କଥା କହୁଛି। ଏଇ 4-5 ଦିନ ତଳେ ମୁଁ ବୁଧିଆକୁ ଫୋନ୍ କଲି, କହିଲି ଯିବା ଚାଲ ଗୋଟେ ଜାଗାକୁ ଯିବା, କେନ୍ଦ୍ରାପଡ଼ା ଯିବା। ଇଏ ବୁଧିଆ ବାବୁ ମୋତେ କହିଲେ ମୁଁ 10ଟା ବେଳେ ଆସି ପହଞ୍ଚିବି। ଆମେ ଯାଇଥାନ୍ତୁ, ସେଠି ଟିକେ ବୁଲାବୁଲି କରିଥାନ୍ତୁ, ଖାନା ପିନା କରିଥାନ୍ତୁ, ସୁଟିଂ ଫୁଟିଂ ହେଇଥାନ୍ତା। ଆଉ ବୁଧ ବାବୁ ଆସିକିରି ସେଦିନ ରାତି 7ଟାରେ ପହଞ୍ଚନ୍ତି। ମୁଁ କହିଲି ଆ ଅପେକ୍ଷାରେ ଯଦି ମଣିଷ ରହିବ ତାହେଲେ ମୋର କୌଣସି କାମ ହେଇପାରିବନି।
ହେଇପାରିବନି ସତ।
ହେଲା, କାରଣ ମୁଁ ମୋ କାମ ଯେମିତି କରିବା କଥା କରୁଛି। ବୁଧିଆ ବାବୁ ଯେତେବେଳେ ଦେଖା ହଉଛି, ସୁଟିଂ ହଉଛି।
ମନେକର 5ଟା ଆଜି ପହଞ୍ଚିଲି, ବର୍ଷା ହେଲା, ହେଇପାରିବନି।
ହେଇପାରିବନି।
କିଛି ହେଇପାରିବନି।
ତେଣୁ ତମ ଉପରେ ଭରସା ନାହିଁ।
ଭରସା ନାହିଁ।
ପବନର ଗାର ଆଉ।
ମୋର ସେଇଆ, ମୁଁ ବେପାର ଲୋକ କେମିତି ଭରସା ଦେଇହବ? ମନେକର ମୁଁ ତମ ସାଙ୍ଗେ ଗପୁଛି, ମନେକର କିଏ ଗୋଟେ ଦୋକାନକୁ ଆଇଲା, କଦଳୀ ପାଇଁ ଠିଆ ହେଇଛି, ମୁଁ ତାକୁ କଦଳୀ ଦେବି, ମୋ କର।
ତାପରେ ତୁ ଯେତେବେଳେ ଫ୍ରି ଥାଉ, ମୋର କାମ।
ମୁଁ ଫୋନ କଲା ତମ ସୁଇଚ୍ ଅଫ୍। ଦାଦା, ତାହେଲେ ପାଣି ବିଲକୁ ଛାଡ଼ିବା।
ପାଣି ବିଲକୁ ଆଜି ଓପନିଂ ହବ।
କରିବା।
ଚାଷ କାମ ଆରମ୍ଭ ହବ ଦାଦା।
ହଉ।
ଇଏ କଣ ମଲ୍ଲବୀର ଭେଷ ନା କଣ ଖାଲି?
ଏତେ ମୁଁ ଗାଧେଇ ସାରିଲି, ପୁଣି କଣ ପ୍ୟାଣ୍ଟ ସାର୍ଟ ଓଦା କରିବି କହିଲ? ଏଠି ସୋଟା ଖୋଲି କିଏ ଗୋଟେ କଦଳୀ ଘର ସାଇଜ କରିକି ମାନେ ଏମିତି ମଜାରେ କରିଛି, ଯୋଉ ଘରେ ଘୋଡ଼ିଆ ବାହାରେ ନା, ସେ ସେଇ ଘରେ କଲା, ସେଇ ଘରେ ସରୁ ଆଡ଼କୁ ମୋଟା ହେଇଗଛି। ସେ ଦେଇଛି ଖପେଇ ହେଇକା ବାହାର କରିବା ଭାରି କଷ୍ଟ କରାବ।
ନାଇଁ, ନ ବାହାର କଲେ ପାଣି କେମିତି ମଡ଼ା ହବ? ଦିଅ, ବାହାର କରିଦିଅ, ହଳ ଫଳ ବୁଲିବ ପାଣି।
ଇରେ ହୁଣ୍ଡା।
କଣ ରେ?
ଆରେ ମୁଁ ଆକୁ କେମିତି ଆଣିବି? ଏଟା ଏମିତି ସେଟ୍।
ଯିବି କି ତଳକୁ?
ତମେ ଆସିପାରିବନି।
ହଁ, କାହିଁକି ଯିବି? ସେଟା କଣ କଦଳୀ ଘର ନା କଣ?
ସାଇଜ କରି ଖପେଇ ଦେଖୁନ, ଦେଖି ମୁଁ ଦେଖିବିନି।
ମାଛ ଧରୁଥିଲେ। ଏ ଗଲାରେ, ପାଣି ଗଲା। ହୀରାକୁଦ ଗେଟ୍, ହୀରାକୁଦ ଗେଟ୍ ଖୋଲିଲା ରେ। ପାଣି ସେପଟେ ଭୁସୁ ଭୁସୁ ଏଇଖିଣା ପଡ଼ିଲା। ଯାହା ହଉ, ଆମ ହୀରାକୁଦ ଗେଟ୍ ଆଜି ଖୋଲିଲା। ଚାଷ କାମ ଆରମ୍ଭ ହେଇଯିବ ଆଉ ବିଲରେ ପାଣି ମାଡ଼ିଲା। ବୋଉ ଆଜି ଯାଉଛି ମାମୁଁ ଘର, 5-6 ଦିନ ରହିବୁ, ବହୁତ ଦିନ ପରେ ଯାଉଛୁ। ଆଁ ନା ପଳେଇ ଆସିବୁ ଆଜି? ରହିବୁ। ଏତେ ଦିନ ପରେ ଯାଉଛୁ ମାମୁଁ ଘରକୁ, ବାହାଘରକୁ ତ ଗଲୁନୁ, କହିଲୁ ଗୋଡ଼ ହାତ ବିନ୍ଧୁଛି, ମୁଁ ଯାଇ କ'ଣ ସେଠି ଚଳିପାରିବି? ଏଇଖିଣା ତ ପେଟ ଫେଟ ଖରାପ ହେଉଛି। ଏଇଖିଣା ତ ପୁରା ଫାଙ୍କା ତାଙ୍କ ଘରେ, ନୂଆ ବୋଉ ଆସିଛନ୍ତି। ନାଇଁ, ଦେଖିବୁ ଟିକେ ନୂଆ ବୋଉ ସେବା ଖାଇବୁ, ଟିକେ ଆସିବୁ। ଆଉ ଯାହାହେଲେ ଯିଏ ଯେତେବେଳେ ବାପ ଘରକୁ ଯାଏ ତାର କେତେ ଆନନ୍ଦ ଖୁସି ନା ଆଉ। ହଁ, ଝିଆରୀ ପୁତୁରା ସବୁ ଦେଖା ହେବେ। ଯାହା ଏଇଖିଣା ଗଲା ମାନେ ସବୁ ଗୋଟେ ଖଟି କରିବେ ତୋ ସାଙ୍ଗରେ ଆଉ। ହଁ ହଁ, ଆଉ ଦିଅ କ'ଣ ସଜ କରିଦିଅ, ବୋଉ ଯିବ ତ ଆଉ କ'ଣ। ମାମା ରେଡ଼ି ତ? ଆମର ସେ ପୁରୁଣା ଆଲମାରି ବୋଉ ବାହାଘର ହେଲା ବେଳକୁ ରହିଛି, ସେ ଭାଙ୍ଗିଗଲାଣି। ଏ ଆଲମାରି ଆଉ କ'ଣ ଘରେ ଅଛି ସବୁ?
ନାଇଁ, ସମସ୍ତଙ୍କ ଘରେ ଅଛି ନା।
ସମସ୍ତ ଅଛି।
ବାନାଣ୍ଡି ଘରେ ଅଛି। ତାଙ୍କ ଜେଜେଙ୍କ ଘରେ ଅଛି, ପିଙ୍କୁଲ ଘରେ।
ପିଙ୍କୁଲ ଘରେ।
ତାଙ୍କର କାହ୍ନା ଘର ନାହିଁ, କାହ୍ନା ଘର ଗୋଟେ ଅଛି।
ଆଉ ଭାଇ ନେଇଯିବ, ଛାଡ଼ିଦେବ। ମୁଁ ତ ଯାଇଥାନ୍ତି ଯା, ମୁଁ ଦେଖିଲି ନନା ତ ଯାଉଛି ସିଆଡ଼େ, ନେଇଯିବ, ଛାଡ଼ିଦେବ। ନଈରେ ପଶିକି ଖରାଦିନେ ଯାଆନ୍ତି ନା, ଆଉ ନଈରେ ପଶିକି ଯାଆନ୍ତି ଯେତେବେଳେ ପୋଲ ହେଇନଥିଲା। ହଁ, ସିଆଡ଼େ କିଣାକିଣି କରି କ'ଣ ନେବ ଜେଜ? ବହୁତ ଦିନ ପରେ ବୋଉ ଯାଉଛି ମାମୁଁ ଘର। ଦାଦା ଯାଅ, ବୁଲି ଆସୁ ଟିକେ, ତା ମନ ପରିବର୍ତ୍ତନ ହେଇଯାଉ। ହଁ, ସେ ଧରିକି ନନାକୁ ଧର। ହଉ ଯା। ହଁ।
ଇଟିକିଲି ମିଟିକିଲି ଫୁଟିଗଲା କାହିଁ ତ ତୁମର ଆମ ଲାଲି ପାଇଁ ଲାଲି ପେ ପେ ଗୋଟାଇ ଦିଟା ଗୋଟେ ଗୋଟାଇରା ପକା କାଢିଲୁ ଆହୁରି ପକା ତୁ ଗୋଟାଇ ଦିଟା ଛୁଆ ବାର କାହିଁ ନାଚ ନାଚ ପକଉନୁ ଦିଟା ପକା ଆଉ ଦାଦା ପକା ଧାତୁ ତା। ଇଟିକିଲି ମିଟିକିଲି ଫୁଟିଗଲା କାହିଁ ତ ତମର ଆମର ନାଲି ପାଇଁ ନାଲି ପେ ପେ ଅଧେ ଇରା ଗୋଟିକ ଉପରେ ଗୋଟିକ ଦିଟା ଆମ୍ବ କାଟେ ପଣତ ପାଟେ ତା ଦେଇ ଦେଇ ନେଉଳ ନାଚେ କେଉଁଠି ଭାଇ ଅଥର ଗଲାକୁ ପଟେ। ଏଇଟା କଥା।
ଦେଖ ଦେଖ, ଲିଟିଲି କେତେ କଥା ଜାଣିଛି, ଧନ ଗଦିଆଟା ମୋଟେ ଜାଣିନି। ଧନ ଗଦିଆଟା ମୋଟେ ଜାଣିନି। ଲିଟିଲ, ତୁ ଏତେ କଥା ଶିଖିଛୁ?
ତମ
ସାବାଇଶ ମୋ ଝିଅ, ସାବାଇ। ଗୋଲା ଗୋଲା ଗୋଲା, ଆଉ ଥରେ।
ଆଉ ଦେଲେ ହବ ଏଇଠି। ଦେଖ ଦେଖ।
ଲିଟିଲ ପାରୁନି ଧନ, ଲିଟିଲ ମୋଟେ ପାରୁନି।
ମତେ
ଏ ତାକୁ ଦେ।
ଟିକେ
ହଁ।
ମୋର ମିଳିଥିବା ବୁଲା ସେଟା।
ଗୁଲା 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 ଗୁଲା। ଧନ, ତୁ ଘୁରେଇ ଦେଲୁ ଟିକେ।
ଧନ ଗୁଲା ତୁ କେତେ ଦିଥର ଖାଲି ଘୁରିଲା, ପୁଅର କେତେ ଥର ଗଲା।
ମା କୁଆଡ଼େ ପଳେଇଲା?
ଓଇ, ତମେ ବା ମାମାକୁ ଏଇ ମାମୁଁ କଥା ଧରିକି ଆସିଲେ। ଓଇ ବାପା, କିଏ କଣ ବତା ତଳେ କୋଉଠିଟା ରହୁଛି? ମୁଁ ଥରେ ଗଳିଲେ ଆଉ ଥରେ ଗଳିଲେ ହେଇଯାଉଛି। ଏ କଣ ତୁ ଆଉ ଗୋଡ଼ କାନ୍ଦୁ ସେଇଥିପାଇଁ ହଉଛି।
ହଁ।
ହାତରେ ବୁଲିଏ ତ
ଇଏ ଚକ୍ରିଟା ଧନ କୋଉଥିରେ ଦେଇଥିଲା? ଏ ଚକ୍ରି କୋଉଥିରେ ଦେଇଥିଲା? ରିଙ୍କୁକୁରି। ଦେଖ ଲିଟିଲି, ତୁ ପାରୁନୁ, ଧନକୁ ଦେ, ଏକାଥରେ ଏକାଥରେ କରିଦବ। ଦେଖ, ଧନ ଏକାଥରେ କରିଦବ। ହଉ ହଉ। ଏ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ତୁ ତ ଘୁରେଇ ପାରୁନୁ, ମୁଁ ପତକୁ କଣ କରିବ? ଇଏ ଯଦି ପକା ଫୁଟେବି ତୁ ଗୋଡ଼ ଗାରେ। ଏଇ ଆମେ ଛପୁ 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 ଛପୁ।
ଉପରବେଳା ଟାଇମ୍, ଗଛ ପତ୍ର ଆଜି ଟିକେ ହଲୁନି, ଏତେ ଗୁଳୁଗୁଳି ମାନେ କୁହନା। ଲାଇନ୍ ଆଜି ଖାଲି ଦିନମାନ ଯାଉଛି ଆଉଛି, ପ୍ରବଳ ଗରମ। ତେଣୁ ବୁଲାବୁଲି କରିବା ପାଇଁ ଏ ଉପରବେଳା ମୁଁ କହିଲି ନଈକୂଳ ଆଡ଼କୁ ପଳେଇବା, ଆଉ ଭଲ ଲାଗୁନି ଘରେ। ବୁଧିଆ ଭାଇ ଲୁନାରେ ନଦୀ କୂଳରେ ଲୁନାରେ ବସିଲେ ଗୋଟେ ଅଲଗା ପ୍ରକାର ମଜା ଲାଗେ, ଆତ୍ମାକୁ ଟିକେ ତୃପ୍ତି ଲାଗେ। ଏଇ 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 ଏଇ, ହଁ, ତମେ ଆଗକୁ ଅନେଇ ଚଲାଅ।
ମୁଁ ଆଗକୁ ତ ଅନେଇଛି।
ହଁ।
ଗୁଳାରେ ପଡ଼ିଗଲା ଗାଡ଼ିଟା।
ଗୁଳାରେ ପଡ଼ିଗଲା। ଚାଲ ଚାଲ, ଇଏ ଆସି ଘାସ କଲାଣି। କର କର ବାବା, ଘାସ କର। ଏ ଆଗକୁ ଚାଲୁନୁ। ତତେ ଲାଗୁଛି ବୋଧେ ତୁ ଗୋଟେ ପାର୍କ ଫାର୍କ ଭିତରେ ବୁଲୁଛୁ।
ଜାଗା କେନେ ହେଇଛି।
ହଁ, ବଢ଼ିଆ ଜାଗା, ଖାଲି ବଣ ଜଙ୍ଗଲ ଘାସ।
ଘାସ ବା 10 ମିନିଟ୍ କଥା କଥା।
ହଁ, ଚାଲ ଚାଲ ଚାଲ।
ନା।
ବୁଝାବୁ।
ଆଜ୍ଞା।
ଏଇଠି ଯଦି ଗାଡ଼ିଟା ଚଲେଇଦବ, ମୁଁ ଜାଣିବି ତମେ ଠିକ୍ ଚଳାଳି।
ଏଇଠି?
ହଁ, ଚଲା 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 ସାଇଡ଼ରେ।
ଗରମ ତ ପ୍ରବଳ ହଉଛି ବୁଧ ବାବୁ।
ଆଜ୍ଞା।
ଆରେ, ସେଦିନ ରାତି 12ଟାରେ କ'ଣ ଗାଡ଼ି ନେଇ ଯାଉଥିଲ? ମୁଁ ତ ଏକ ଉଠିଲା ବେଳକୁ ମୁଁ କହିଲି, ବୁଧ ବାବୁ କ'ଣ ରାତି 12ଟାରେ? ମୁଁ ଭାବିଲି ଗୋଟେ ଅସୁବିଧା ହେଇଗଲା।
ସେ ଗୋଟେ ଓଷା ପଇଲେ ତ, ଓଷା ପଇଲେ ତ ଆମେ ମହାଜନକୁ ଯିବାକୁ ପଡୁଛି।
କଣ ରାତି 12ଟାରେ?
ରାତି 12ଟା ଯେତେବେଳେ ହଉ ସେ ଆମର ରାତି 11:40ରେ ବା।
କଣ କଦଳୀ ବେପାର ରାତି 12ଟାରେ ବି ହଉଛି?
11ଟାରେ ଗାଡ଼ି ନାଗିଲା ମହାଜନଙ୍କର। ଆମେ 7ଟାରେ ସେଠି ବଇଛୁ। ମୋର ପାଳି ପଇଲା 11:40 ଖଣ୍ଡେ ବେଳେ ପାଳି ପଇଲା। 40 ମିନିଟ୍ ଖଣ୍ଡେ ସେ ରାତି ରୋଡ ଫାଙ୍କା ବୋଲି ସିଏ 40 ମିନିଟ୍ ପିଟି ହେଇକି ପଳେଇ ଆଇଲା। ସିଏ କହିଲା, ଭାଇ, ତମେ ଗୋଟେ କାମ କର, ମତେ ଡର ମାଡ଼ିବ କୋଉଠି?
କିଏ?
ମୋ ଡ୍ରାଇଭର। ତାର ଗୋଟେ ଜାଗା ଡର ମାଡ଼େ, କୋଉଠି କହିଲ?
ଡ୍ରାଇଭର।
ତମେ ଗର୍ଦପୁର ତ ଯାଇଛ?
ଗର୍ଦପୁର, ହଁ।
ବାଙ୍କ ମୁଣ୍ଡ ଯୋଉ ଟନେଇ ମୁଣ୍ଡ, ଗର୍ଦପୁର ଗଲେ ସେ ପାଟ ପାସ୍ ହେଇକିନି ଖାଲି ଖାଲି ପିଲର ଦିଆ ଘର।
ଗର୍ଦପୁର ଆଚ୍ଛା, ପିଲର ଦିଆ ଘର, ହଁ।
ବିରାଟ ବଡ ବିଲ୍ଡିଂ, ଦୋତଲା ବିଲ୍ଡିଂ, ଖାଲି ପିଲର ଉଠିଛି। ତାକୁ ବହୁତ ଦିନ ହେଲା।
ସେ ଘର କେତେ ଦିନ ହେଲା ପଡ଼ିଲାଣି?
ମୁଁ ତ ଛୋଟବେଳୁ ମାଙ୍କ କତିକି ଯାଏ ସାଇକେଲ ନେଇ।
ସେ କଣ ଅସୁବିଧା ହେଇଛି ନା କେ ତାକୁ ଗର୍ଦପୁର ପିଲା କହିବେ।
କଣ ହେଇଛି ମୁଁ କହିପାରିବିନି। ଗର୍ଦପୁର ପିଲା
ଯୋଉ ଗର୍ଦପୁର ପିଲାମାନେ ଆପଣ ଯଦି ଦେଖୁଛନ୍ତି ସେ ଏରିଆରେ,
ସିଏ କହିବେ କାହିଁ ସେ ଘର ପଡିଯାଇଛି ଅଧା ହେଇକିନି।
ଅଧା ହେଇ ପଡିଛି।
ଅଧା ହେଇ ସେଠି
ସିଏ ଗୋଟା ଲାଗୁଛି ଯେମିତି ଗୋଟେ ମଲ ଫଲ ହବ କି କଣ ହବ।
ଡ୍ରାଇଭର କହିବା କଥା, ମୁଁ ଯେଥର ତମର ରାତିରେ ଆଇଛି, ମତେ ସେଇ ଜାଗାରେ ଡର ମାଡ଼େ। ଆଉ ତମେ ହୁଣ୍ଡା ଭାଇ, ତମେ କି ଯାଅ ସେ ବାଙ୍କମଣି ଠାଇ ତ ମୁଁ ସେଠି ପାସ୍ କଲେ ଯିବ। ଆମେ ଆମେ କଣ
ସାହସିଆ ଲୋକ ଗୁଡା ତ ଭୂତ ସହିତ ଲଢେଇ କରୁଛ।
ବାଇକରେ ପଳେଇ ଆଇଲୁ। ଠିକ ଯୋଗ, ଏମିତି ଯୋଗ ଭଲ, ଗୋଟେ ହାଇୱା ଯାଉଛି। ମୁଁ କହିଲି, ହୁଣ୍ଡା କି ବେଳା, ଆମର ତ ଏଣେ ଶନିବାର, ସିଏ ଆମକୁ ସାହାଯ୍ୟ ଭାବି କହିଦେଇଛି। ଆଉ ସିଏ ଯେହେତୁ ବାହାର ଲୋକଟା, ଆମେ ତାକୁ ମନା କରିପାରିବୁ? ମନା କଲେ ଆମର ପେଟି ଝାଙ୍କରେ ହେଇଯିବ। ଏଗୁରା ଛେରୁଆ ଗୁରା, ମୁଁ ଆକୁ କଣ କହୁଛି ବୁଝିପାରିଲ?
ଆଉ ତମର ବି ଡର?
ଆମର କୁଆଡେ କଣ ଡର?
ମାନେ ଡ୍ରାଇଭର କହିଦେଇଛି ଆଗୁଆ ଯେ ଏଇଠି ଗୋଟା କଣ ମତେ
ସିଆଡୁ ଯୋଉ ମେନ୍ ରୋଡ ସିଧା ପଡିଛି, ଆମେ ଡାହାଣ ହାତି ଭାଙ୍ଗିକି ଗଲେ ଆମେ ମାଙ୍ଗତି ଯିବା, ଜଗତସିଂହପୁର ଯିବା। ହେଲେ ସିଆଡୁ କୁଆ ରାସ୍ତା ପଡିଛି, ସିଆଡୁ ଗୋଟେ ହାଇୱେ ଆଇଲା। ସିଏ ହାଇୱେ ଆସିବା ଭିତରେ ଆମର ସଂଗ୍ରାମ ଯିଏ, ସିଏ ପାଖାପାଖି ପଳେଇ ଆଇଲାଣି। ଆଉ ଡର ଲାଗିଲାନି। ହାଇୱେ ପାସ୍ କରିଲା, ସିଏ ଆଇଲା, କହିଲା, ଯାହା ହଉ ତମେ ଏତିକି ସାହାଯ୍ୟ କଲ ମତେ, ଏଇଠି ଠିଆ ହେଲ।
ସିଏ ଜାଣିନି ଯେ ଇଏ
କାହିଁକିନା ସିଏ ପୁଣି ରିଟର୍ନ ଯିବ ନା ନାଇଁ? ଯେହେତୁ ସେଠି ଏଠି 12:40ରେ ଆସି ପହଞ୍ଚିଲା, ଆମର 2 ଘଣ୍ଟା 2.5 ଘଣ୍ଟା ଲାଗିବ କଦଳୀ କାଢିବାକୁ। କାଢିଲା ପରେ ପତ୍ର ଫତ୍ର ପୁରେଇବୁ, 3ଟା 3:30 ହେଇଯିବ। ସିଏ ସେଠି ପହଞ୍ଚିଲା 3:30, ତାହେଲେ ତାକୁ ଆଉ ଡର ମାଡ଼ିବନି। କିନ୍ତୁ ସେଇ ସମୟଟା ଡର ମାଡ଼ିବ। କହିଲା
ମାନେ ରାତି 11ଟାରୁ 1ଟା ଭିତରେ ତାକୁ ଡର ଲାଗେ।
ହଁ, 11:40ରେ ସେ ପହଞ୍ଚିଲା ସେଠି। 11ଟା ଗୋଦାମରୁ ବାହାରିକି ଆଇଲା, 40 ମିନିଟ୍ ଯାହାହେଲେ ତାକୁ ଲାଗିବ। ସେଇଟା ତ ଡର ମାରିଲା। ଯାଉ କହିଲା, ଯାଉ ଏତିକି ହେଲ୍ପ କଲ ଆଉ ଭଲ ଲାଗିଲା।
ସିଏ ଜାଣିନି ଯେ ତମେ ତାଠାରୁ ଛେରୁଆ।
ଆମେ ଟୋଟାଲି ଏଇଟା ଗୋପନ ରଖିଲୁ ଯେ ଖାଇବା ଗଲା ଭଲ କିଛି ରଖିଲୁ, କିଛି କହିଲୁ। ମୁଁ କହିଲି, ଯାଉ ଆମକୁ ଯାଉ ଭାବୁଛି ଭାରି ବାଧିଆ ଗୁରା।
ନା, ଇଚ୍ଛାଟା ଜାଗାରେ ଯାହା ହେଲେ ବି ଆଜିକାଲି ଭୂତକୁ ଯେତିକି ଡର ନୁହଁ, ଏ ଚୋରଙ୍କୁ ବେଶୀ ଡର।
ସିଏ ଏଇ କର୍ଲ ପାଖରେ ନୁହଁ, କର୍ଲ ଯୋଉ ସ୍କୁଲ ଯୋଉ ବାଙ୍କ ମୁଣ୍ଡ ଯୋଉ ଛକଟା, ଇରେ ଭାଇ, ସିଏ ଆଗେ ଆଗେ ଯାଉଛି, ଆମେ ପଛେ ପଛେ ଯାଉଛୁ, କି ଗୋଟେ ଭୁସ୍କିନି ଗଳିଗଲା ଯଦି କି ହଁ, ସେଇଦିନ।
ସେଇଦିନ?
ଡେଙ୍ଗା ହେଇକି ଭୁସ୍କିନି ଗଳିଲା। ସିଏ ଆସି ଆମ ଏଠି ଗଲେ, ଯଦି ଭୁସ୍କିନି ସେ ଲୋକଟି ଗଳିଗଲା, ପୁରା କଚା ପଚା ଭିଡ଼ିଛି, ଗାମୁଛା ପକେଇଛି, ଭୁସ୍କିନି ସିଏ ଆଣି ପଣା ଥୋଇଛି ଛକରେ। କୌଣସି କାରଣରୁ କୁଆଡ଼େ ପୂଜା ପୂଜି ଥିବ, ଗ୍ରହ କଟିବା ପାଇଁ, ଚଣ୍ଡୀ ପାଠ ଥୋଇଛି ଆଉ କଣ।
ଚଣ୍ଡୀ ପାଠ ହେରିକା, ଚଣ୍ଡୀ ପାଠ ପାଇଁ ଶୁଣ, ଚଣ୍ଡୀ ପାଠ ପାଇଁ ପଣା ବି ଥିବା, ଯଦି କିଏ ମରିଥିବ, ତାଙ୍କର ଯଦି ପୁଷ୍କରା କର୍ମ ହେଇଥିବ, ସିଏ ବି ପଣା ଥୁଆ ହେଇଥିବ।
ଆମେ ତାକୁ ଦେଖିଲୁ। କେହି ତାକୁ ଦେଖିବେନି। କଣ ପୁଷ୍କରା ପୂଜା ନାଗିଥିବ, ହେଇଥିବ, ଥୋଇଥିବ। ସିଏ ଯେତେବେଳେ ଭୁସ୍କିନି ଗଳିଗଲା, ସେଠୁ ଆମେ ଦେଖିଲୁ ଗଳିଗଲା। ଆମେ ପଚାରୁଛୁ, ସଂଗ୍ରାମ ଆସି ଦୋକାନ କଲା, କିଏ ଗଳିଗଲା ଦେଖିଲ? ଆଉ ସେଠୁ ମୁଁ କହିଲି, କିଏ ଗୋଟେ ପଣା ଆଣି ଥୋଇଥିବ ନା? ହଁ, କିଏ ଗୋଟେ ପଣା ଆଣି ଥୋଇଲା। ମନେକର ତମେ ନ ହେଇଥାନ୍ତା, ମତେ ଡର ମାରିଥାନ୍ତା। ଏଇଭଳିଆ କଥା।
ଯାହା ହଉ, ଡ୍ରାଇଭର ବି ଛାନିଆ।
ଛାନିଆ ପୁରା।
ତମେ ଆଡେ ଛାନିଆ, କିନ୍ତୁ କହୁଛ ଆମେ ପୁରା
ପୁରା ବୀରବର।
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 ଆଉ ସେ ସହର ପାନ ଗୁଡା ରାଇ ରାଇ ଚାଲୁଥିବ।
ପାନ ଆମେ ଭାଙ୍ଗି ନେଇକି ଯାଉ। ପାନ କଥା ନୁହଁ, ପାନ ମାନେ କେମିତି କଣ ତା ଭିତରେ ପେଶି ହେଇଯିବ, ଦାନ୍ତ ବି ଜାଣିପାରିବନି ପାନ କେମିତି ଖାଇଲେ।
ଆଉ ଗପୁ ଗପୁ ସନ୍ଧ୍ୟା ଆସିଗଲାଣି, ସୂର୍ଯ୍ୟ ବି ବୁଡ଼ିଗଲେଣି। ଆଜି ତ ଆକାଶ ମେଘାଚ୍ଛନ୍ନ ଟିକେ ଟିକେ ରହିଛି, ଗୁଳୁଗୁଳି ସୂର୍ଯ୍ୟ ଦେବ
କଣ ମୁଁ ଆଜି ଦେଖିଥିଲି, କାଲି ମେଘ ହବ କି?
ମେଘ ବର୍ଷା ଦିନ, ଶ୍ରାବଣ ମାସ ଆଉ।
ହଁ, ସେ ତ ହଏ ଢାଳେ।
ହେଲା, ଚଢ଼େଇ ମାନେ ତାଙ୍କ ବସାକୁ ଫେରିଲେଣି, ଆମେ ବି ଆମ ବସାକୁ ଫେରିବା।
ଯିବା ଆଉ।
କଣ କହୁଛ?
ଆଜ୍ଞା।
ଚାଲ ଯିବା, ଚାଲ।
ଚାଲ।